ଆଜକା ଗୋଟେ ନୂଆ ଜିନିଷଟେ ଆପଣମାନେ ଦେଖାବାକେ ଯାଉଛୁଁ, ଗୋଟେ ନୂଆ କଥାଟେ। ପଦମପୁରରେ ଗୋଟେ ନୂଆ ରେଷ୍ଟୁରାଣ୍ଟ, ତାର ସାଙ୍ଗେ ସାଙ୍ଗେ ଗୋଟେ ଲଜ୍ଟେ ଆରମ୍ଭ ହେଇଯାଇଛେ। ତ ଚାଲୁନ୍, ଆଜି ସେ ରେଷ୍ଟୁରାଣ୍ଟରେ କେନ୍ ପ୍ରକାର ଖାନା ସବୁ ମିଲୁଛେ ଆଉ ସେ ରେଷ୍ଟୁରାଣ୍ଟର ନାଁଟା କାଣା ରହିଛେ, ସବୁ କିଛି ଦେଖମା ଆଜିର ସ୍ପେଶାଲ ଏପିସୋଡ଼ରେ। ତାର ସାଙ୍ଗେ ସାଙ୍ଗେ କିଛି ଖାଇକରି ବି ଆଏମା। ତ ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ ଜେ ଆର୍ ସୁଶାନ୍ତ ବ୍ଲଗ୍ସକେ ଆଜିର ଇ ଫ୍ରେଶ୍ ନ୍ୟୁ ଏପିସୋଡ଼। ତ ଚାଲୁନ୍, ମୁଇଁ ପୁରା ରେଡ଼ି ଯିବାର୍ ଲାଗି ବାହାରି ପଡ଼ମା।
ଘରୁ ଫିଲହାଲ ବାହାରି ଗଲିନ ସେ ରେଷ୍ଟୁରାଣ୍ଟକେ ଯିବାର୍ ଲାଗି। ଆଉ ବେହେରିଆ ଛକ୍ ତକ୍ ହେଲୁ। ଇହାଦେ ଆମେ ଏଇଟା ବଡ଼ବନ୍ଧ ଦେଖୁଛୁଁ। ଏ ବଡ଼ବନ୍ଧନୁ ପାଖାପାଖି 100 ମିଟର ଉପରେ ହେବା ସେ ଜାଗାଟା, ଯେନ୍ ଜାଗାରେ କି ସେ ରେଷ୍ଟୁରାଣ୍ଟଟା ଅଛେ। ଆଉ ଫାଇନାଲି ଆମେ ସେ ରେଷ୍ଟୁରାଣ୍ଟ ପାସ୍କେ ଏଇଟା ପହଞ୍ଚି ଆଇଲୁନ। ଆପଣମାନେ ଦେଖୁନ୍, ଲେଖା ହେଇଛେ ମୁକ୍ତା ଲଜ୍ ଆଣ୍ଡ ରେଷ୍ଟୁରାଣ୍ଟ ଏଇଟା ରହିଛେ। ତାର ସାଙ୍ଗେ ସାଙ୍ଗେ ଲାଗିକରି ତାଙ୍କର ହିଁ ଗୋଟେ କିରାନା ଦୋକାନଟେ ରହିଛେ। ଏଇଟା ଅମିତ ଘିବେଲା ଯେ କି ତାର ପ୍ରୋପ୍ରାଇଟର, ସେ ବସିଛନ୍। ଆସୁନ୍, ତାଙ୍କର ସାଙ୍ଗେ ବି ଟିକେ କଥା ଲାଗ୍ମା।
ତ ଫାଇନାଲି ଆମେ ମୁକ୍ତା ଲଜ୍ ଆଣ୍ଡ ରେଷ୍ଟୁରାଣ୍ଟକେ ପହଞ୍ଚି ଆସିଛୁଁ। ଆଉ ତାର ପ୍ରୋପ୍ରାଇଟର ଆମର ଅମିତ ଘିବେଲା ଅଛନ୍। ଆଉ ଆଜକା ଗୋଟେ ଇଚ୍ଛା ହେଲା, ଯେହେତୁ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛେ ପଦମପୁରରେ, ତ ଆମେ ଚାହିଁଲୁ ଆଇବାର୍ ଲାଗି, ବୁଲି ଆସିଛୁ। ଦର୍ଶକ ବନ୍ଧୁ, କେନ୍ତା ରହିସି ଇନର ଖାନା ପିନା, ଚାଲୁନ୍ ଟିକେ ଆଜି ଦେଖାମା ଆପଣମାନକେ।
ଏକଦମ 2 ଦିନ ହଉଛେ ନୂଆ ହେଇକରି ଖୋଲା ହେଇଛେ ରେଷ୍ଟୁରାଣ୍ଟ ସାଙ୍ଗେ ସାଙ୍ଗେ ଲଜ୍ଟା। ତ ଆମେ ପହଞ୍ଚି ଯାଇଥିଲୁ। ବହୁତ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଡିଜାଇନରେ ରେଷ୍ଟୁରାଣ୍ଟଟା ବନା ହେଇଛେ। ପୁରା ଏକଦମ ମେନ୍ ରୋଡ଼କେ ଲାଗିକରି ହିଁ ରହିଛେ। ଆପଣମାନେ ନିଶ୍ଚିତ ଭାବେ ଥରେ ଆସୁନ୍, ବହୁତ ବଢ଼ିଆ ଲାଗ୍ବା।
ଦେଖୁନ୍, ସ୍ପେଶାଲ ବିରିୟାନୀ ଆସିଗଲା। ଆଉ ଆପଣମାନେ ନିଶ୍ଚିତ ଭାବେ ଥରେ ଭିଜିଟ୍ କରୁନ୍। ଆଜି ତ ଆମେ ଫାର୍ଷ୍ଟ ଟାଇମ୍ ଦେଖାଉଛୁ। ବହୁତ ସୁନ୍ଦର ଦିଶୁଛି, ପୁରା ଡିଲିସିୟସ୍ ରହିଛେ। ଆଉ ଏଇ ଜିନିଷଟା ନି ଚାଖଲେ ଆପଣମାନେ ସର୍ ନି ପାନ୍, ନାଇଁ କେଁ? ଏଟାକେ ଝୋଲ ବୋଲସନ୍। ଇ ଝୋଲକେ ଏଇଠି ସନା ହେବା, ତାରେ ଗପେ ଗପ କରି ଖୁଆ ହେବା। ମାନେ ତାର ଝୋଲଟା ଯେତ୍କି ଟେଷ୍ଟ ଲାଗୁଛେ କି ନାଇଁ, ଏ ମାଂସ ନାଇଁ ଖାଇଲେ ବି ଚଲବା। ବହୁତ ମାନେ ସ୍ପେଶାଲ ଅଛେ ପୁରା, ଇ ଦେଶୀ ଚିକେନର ଟେଷ୍ଟ ଆଉଛେ ପୁରା। ତାର ସାଙ୍ଗେ ସାଙ୍ଗେ ଦହି ପେନ୍, ଯେନ୍ଟାକି ଆମେ ରାଇତା ବୋଲି କହେସୁଁ। ଏଟା ବହୁତ ସୁପର ଅଛେ। ରେଷ୍ଟୁରାଣ୍ଟ ସାଙ୍ଗେ ସାଙ୍ଗେ ଏ ଜାଗାରେ ଲଜିଂର ସୁବିଧା ରହିଛେ, ଯେନ୍ଟାକି ଆପଣମାନେ ଆସିକରି ରହିପାରବେ। ଏଇ ଜାଗାରେ ବହୁତ ସୁନ୍ଦର ଫ୍ୟାସିଲିଟି, ଯେନ୍ଟାକି ଲଜିଂର କାମ ଚାଲିଛେ ବର୍ତ୍ତମାନ। ଦିନେରୁ 2 ଦିନ ଭିତରେ ବୋଧେ ଆମର ଏଇ ଭିଡ଼ିଓ ଦେଖିଲା ବେଳକେ ଆପଣମାନେ ଆମର ଏଇ ରେଷ୍ଟୁରାଣ୍ଟ ସାଙ୍ଗେ ସାଙ୍ଗେ ଆମର ଯେନ୍ ଲଜିଂଟା ସେଟା ରେଡ଼ି ହେଇଯାଇଥିବାନ। ଆଉ ଏଇଟା ଲୋକେସନଟା ଯଦି ଆମେ କହିମା ବୋଲେ ପଦମପୁରର ପୁରା ମେନ୍ ଟାଉନ୍ ସାମ୍ନାରେ ପାଖରେ ରହିଛେ, ଯେନ୍ଟାକି ବଡ଼ବନ୍ଧ ଡେଗଲା ପରେ ଯଦି ଆପଣ ପାଇକମାଲ ଆସୁଛନ୍, ବଡ଼ବନ୍ଧ ଡେଗଲା ପରେ ଆମର ଯେନ୍ ପୁରୁଣା ଜନତା ଟକି ଥିଲା, ତାର 100 ମିଟର ଆଗକେ ଲେଫ୍ଟ ସାଇଡ଼୍ରେ ରହିଛେ। ଆଉ ଯଦି ଆମେ ବରଗଡ଼ ରୋଡ଼ ଆଡ଼ୁ ଯଦି ଆଉଛାଁ, ତ ଦୋରା ପେଟ୍ରୋଲ ପମ୍ପ ବୋଲି ଗୋଟେ ପେଟ୍ରୋଲ ପମ୍ପ ହେ, ସେ ପେଟ୍ରୋଲ ପମ୍ପରୁ ବି 100 ମିଟର ଆଗକେ ଗଲେ ଏଇ ରେଷ୍ଟୁରାଣ୍ଟ ଆଉ ଲଜ୍ଟା ରହିଛି।
ଯେତ୍କି ସୁନ୍ଦର ଲାଗୁଛେ ଇନର୍ ଖାଇବାର୍ ପିଇବାରଟା, ବିଶେଷ କରି ବିରିୟାନୀଟା ବହୁତ ସ୍ପେଶାଲ୍ ରହିଛେ। ଆଉ ବଲାଙ୍ଗୀର, ସୋନପୁର ଇ ସବୁ ଅଞ୍ଚଳର ଭଲ୍ ଭଲ୍ ରୋଷେଇଆମାନକେ ଆନିକରି ଇନ ନିଯୁକ୍ତ କରାହେଇଛେ ଆଉ ବହୁତ ସୁନ୍ଦର ଭାବେ ସେମାନେ ଖାନା ପିନା ଦଉଛନ୍। ମୋତେ ତ ବହୁତ ପସନ୍ଦ ଲାଗଲା। ଆପଣମାନେ ବି ନିଶ୍ଚିତ ଭାବେ ଥରେ ଆସୁନ୍, ଆପଣମାନକେ ବି ବହୁତ ବଢ଼ିଆ ଲାଗ୍ବା।
ଆଗରୁ ତ ଅନେକ ଥର ଆପଣମାନେ ଫୁଡ଼୍ ବ୍ଲଗିଂରେ ଦେଖିଥିବେ ଭିଡ଼ିଓ ମାନକେ ୟୁଟ୍ୟୁବରେ, ଯେ ମାନେ ଜିନିଷଟା ଖାଇଲେ ତାର ସାଙ୍ଗେ ସାଙ୍ଗେ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇସନ୍, ଯେନ୍ଥିଲାଗି କି ମାନେ ହଜମ ହେସି ବୋଲିକିରି ସେଟା କହେସନ୍। ଆମେ ସେଟା ବି ଟିକେ ଟ୍ରାଏ କରୁଛୁଁ ଇଏ ରେଷ୍ଟୁରାଣ୍ଟରେ।
ଆଉ ଗୋଟେ ଏପିସୋଡ଼ ବନାମା ଇ ଖାନା ପିନା କମ୍ପିଟିସନ୍ ବାବଦରେ, କିଏ କେତେ ଜଲ୍ଦି ସାରି ପାରବା, ଯେନ୍ଟାକି ଆପଣମାନେ ତ ବହୁତ ପସନ୍ଦ କରସନ୍। ମୁଇଁ ବି ବେଶୀ ଦେଖ୍ସି ଫୁଡ଼୍ ବ୍ଲଗିଂଟା, ଖାନା ପିନାଟା ୟୁଟ୍ୟୁବ୍ ଚ୍ୟାନେଲ୍ ମାନକେ। ତ ସେନ୍ତା ଗୋଟେ ଟ୍ରାଏ କରିଥିଲି ଗୋଟେ ଏପିସୋଡ଼ ବନାବାର୍ ଲାଗି। ଯେହେତୁ ଆମର୍ ନିଜର ଦୁକାନ ଭଳିଆ ଏ ଆମର୍ ରେଷ୍ଟୁରାଣ୍ଟଟା ଯେନ୍ଟା ହେଇଛେ, ମୁକ୍ତା ଲଜ୍ ଆଣ୍ଡ ରେଷ୍ଟୁରାଣ୍ଟଟା, ସେଥିର୍ଲାଗି ପହଞ୍ଚି ଯାଇଥିଲୁ ଇ ଜାଗାର ସ୍ପେଶାଲ୍ ଏପିସୋଡ଼ ଆପଣମାନକେ ଦେଖାବାର୍ ଲାଗି। ଫିଲହାଲ ତ ଆମର୍ ଖାନା ପିନା ପ୍ରାୟ ସବୁ ସରି ବସଲାନ, ଗପା ଗପ ଗପା ଗପ ସବୁ ଗିଲି ସାରିଲୁନ। ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା ଆଜିର ଇ ଏପିସୋଡ଼।
ବହୁତ ସୁପର ଟେଷ୍ଟ ଥିଲା। ଆଉ ଗୋଟେ ନୂଆ ଏପିସୋଡ଼ରେ ଆପଣମାନେ ଇ ରେଷ୍ଟୁରାଣ୍ଟ ସାଙ୍ଗେ ସାଙ୍ଗେ ଇନ ଯେନ୍ ଲଜିଂର ସୁବିଧା ରହିଛେ, ତାର ସ୍ପେଶାଲ ଏପିସୋଡ଼ଟା ଆପଣମାନେ ଦେଖବାର୍କେ ପାଇବେ।